ମୁଖ୍ୟ ଶାସନ ସଚିବ କଲେ ବିଦ୍ୟୁତ ବିତରଣ କମ୍ପାନୀଗୁଡ଼ିକର କାର୍ଯ୍ୟ ସମୀକ୍ଷା। ବିଦ୍ୟୁତ ବଣ୍ଟନ ପରିଚାଳନାରେ ଉଲ୍ଲେଖନୀୟ ସଫଳତାକୁ ବୋର୍ଡ଼ ବୈଠକରେ ପ୍ରଶଂସା। ରାଜ୍ୟର ଚାରିଟି ବିଦ୍ୟୁତ ବିତରଣ କମ୍ପାନୀ ଯଥା ଟିପିସିଓଡିଏଲ୍, ଟିପିଏନ୍ଓଡିଏଲ୍, ଟିପିଏସ୍ଓଡିଏଲ୍ ଏବଂ ଟିପିଡବ୍ଲ୍ୟୁଓଡିଏଲ୍ ବୋର୍ଡ଼ ବୈଠକରେ ଅଧ୍ୟକ୍ଷତା କରି ଡିସ୍କମ୍ଗୁଡ଼ିକର କାର୍ଯ୍ୟଦକ୍ଷତାର ସମୀକ୍ଷା କରିଥିଲେ ମୁଖ୍ୟ ଶାସନ ସଚିବ। ଏହି ବୈଠକରେ ଅକ୍ଷୟ ଶକ୍ତିର ବିକାଶ ନିମନ୍ତେ ପଦକ୍ଷେପ, ବିଦ୍ୟୁତ ବିତରଣ ଭିତ୍ତିଭୂମିର ସୁଦୃଢ଼ୀକରଣ ଏବଂ ସ୍ମାର୍ଟ ମିଟରିଂ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ବିଦ୍ୟୁତ ବିତରଣ କମ୍ପାନୀ ରାଜ୍ୟରେ ସ୍ମାର୍ଟ ମିଟର ଲଗାଇବାକୁ ସରକାର 735 କୋଟି ଟଙ୍କା ଦେଉଛନ୍ତି। ଓଇଆରସି ଯାହାର ନିର୍ଦ୍ଦେଶକୁ ରାଜ୍ୟବାସୀ ମାନିଥାନ୍ତି, ହେଲେ କମ୍ପାନୀ ମାନୁନାହିଁ। ସିଏଜି ଅଡିଟ୍ ପାଇଁ ଓଇଆରସି ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ କାର୍ଯ୍ୟକାରୀ ନ କରି କମ୍ପାନୀଗୁଡ଼ିକୁ ପ୍ରଶଂସା କରିବା ଦ୍ୱାରା ଗ୍ରାହକଙ୍କ ସ୍ୱାର୍ଥ ଅନ୍ଧାରରେ ବୋଲି କହିଛି ଉପଭୋକ୍ତା ମହାସଂଘ।
ଓଇଆରସି ବସିକରି ସେ ନିଷ୍ପତ୍ତି ନେଲେ। ସେ ନିଷ୍ପତ୍ତିକୁ ସରକାରକୁ ମଧ୍ୟ ଜଣାଇଛନ୍ତି। ସିଏଜି ଅଡ଼ିଟ୍ କରିବା କଥା ଚେୟାରମ୍ୟାନ୍ ଆମର ଓଇଆରସି ଯାହା ଜଣାଇଛି, ସବୁବେଳେ ତାକୁ ଉପଭୋକ୍ତାମାନେ ମାନିଥାନ୍ତି, କାରଣ ତାଙ୍କର ରେଟ୍ ଯାହା ତାରିଫ ଫିକ୍ସ କରନ୍ତି, ତାକୁ ଉପଭୋକ୍ତାମାନେ ମାନିଥାନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଉପଭୋକ୍ତାମାନେ ସବୁ ମାନୁଛନ୍ତି, ସରକାର ଆଉ କମ୍ପାନୀ ଓଇଆରସିର କଥା କୌଣସି କଥା ମାନନ୍ତି ନାହିଁ। ସରକାର କର୍ପୋରେଟ୍ ହାଉସ୍ର ଗୋଲାମୀ କରିବା ଅଭ୍ୟାସରେ ତାର ପଡ଼ିଯାଇଛି। ଉପଭୋକ୍ତାମାନେ ଏ କଷ୍ଟ ଭିତରେ ସନ୍ତୁଳି ହେଇକି ଯାଉଛନ୍ତି। ସେ ସମୟରେ ସରକାରୀ ଅଫିସର ବା ସରକାର ତାଙ୍କୁ ପ୍ରଶଂସା କରୁଛନ୍ତି।
ବୋର୍ଡ ବୈଠକରେ ପିଏମ୍ ସୂର୍ଯ୍ୟଘର ମୁଫ୍ତ ବିଜଲି ଯୋଜନା, ପିଏମ୍ଏସ୍ଜି ଏମ୍ବିୱାଇ ଏବଂ ପିଏମ୍ କୁସୁମ ଯୋଜନାର ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ବୋର୍ଡ ସମସ୍ତ ବିଦ୍ୟୁତ ବିତରଣ କମ୍ପାନୀକୁ ସେମାନଙ୍କ କାର୍ଯ୍ୟଦକ୍ଷତା ପାଇଁ ପ୍ରଶଂସା କରିଛି। ପିଏମ୍ଏସ୍ଜି ଏମ୍ବିୱାଇ ଯୋଜନାରେ 1,56,606ଟି ପିଏମ୍ ସୂର୍ଯ୍ୟଘର ସଂଯୋଗ ହୋଇଛି। କମ୍ପାନୀକୁ ପ୍ରଶଂସା କରାଯାଉଥିବା ବେଳେ ଗ୍ରାହକଙ୍କଠାରୁ କମ୍ପାନୀଗୁଡ଼ିକ ନେଇଥିବା ଅତିରିକ୍ତ ଦେୟ ଫେରସ୍ତ ବାବଦରେ ସରକାର ନୀରବ ରହିବା ଖାଉଟିଙ୍କ ସ୍ୱାର୍ଥ ବିରୋଧୀ ବୋଲି କହିଛି ଉପଭୋକ୍ତା ସଂଘ। 2017-18ରୁ 2024-25 ଯାଏ ଖାଉଟିଙ୍କଠାରୁ 7145 କୋଟି ଟଙ୍କା ଅତିରିକ୍ତ ଦେୟ କମ୍ପାନୀ ଆଦାୟ କରିଛି ବୋଲି ଶକ୍ତି ଅର୍ଥ ନିଗମ ରିପୋର୍ଟରେ ଦର୍ଶାଯାଇଛି। ଆନ୍ଧ୍ର ସରକାର ଅତିରିକ୍ତ ଦେୟ ଗ୍ରାହକଙ୍କୁ ଫେରାଇଥିବା ବେଳେ ଓଡ଼ିଶାରେ ଫେରସ୍ତ କରିବାକୁ ଉପଭୋକ୍ତା ସଂଘ ଦାବି କରିଛି।
ଆନ୍ଧ୍ର ରେଗୁଲେଟରୀ କମିଶନ ପାଖାପାଖି 1600 କୋଟି ଟଙ୍କା ତାଙ୍କ ଉପଭୋକ୍ତାମାନଙ୍କୁ ଫେରାଇଛି, ଯେଉଁଟା ଅଧିକା ସେମାନେ ଆଦାୟ କରିଥିଲେ। କିନ୍ତୁ ଓଡ଼ିଶା ସରକାର ଆଜି ପର୍ଯ୍ୟନ୍ତ ଯେଉଁ 7-8 ବର୍ଷ ହେଲା 7145 କୋଟି ଟଙ୍କା ବିଜୁଳି କମ୍ପାନୀମାନେ ଉପଭୋକ୍ତାଙ୍କ ଠାରୁ ଶୋଷି ନେଇଛନ୍ତି, ତାକୁ ଫେରାଇବା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କଲେ ନାହିଁ। ଆଗାମୀ ଦିନରେ ଓଡ଼ିଶା ରାଜ୍ୟ ବିଦ୍ୟୁତ ଉପଭୋକ୍ତା ମହାସଂଘ ନିରବଚ୍ଛିନ୍ନ ବିଜୁଳି ଯୋଗାଣକୁ ନେଇ ରାଜରାସ୍ତାରେ ସିଏଜି ଅଡ଼ିଟ୍କୁ ନେଇ ସରକାରଙ୍କୁ ଘେରିବାକୁ ପଛେଇବ ନାହିଁ।
ସରକାରୀ ବିଦ୍ୟୁତ ସଂଯୋଗଗୁଡ଼ିକୁ ପୋଷ୍ଟପେଡ୍ରୁ ପ୍ରିପେଡ୍ ସ୍ମାର୍ଟ ମିଟରକୁ ପରିବର୍ତ୍ତନ କରିବା ପାଇଁ ପଦକ୍ଷେପ ନିଆଯିବ। ସ୍ମାର୍ଟ ମିଟର ସୁବିଧାର ଲାଭ ଉଠାଇବା ପାଇଁ ସମସ୍ତ ସରକାରୀ ବିଦ୍ୟୁତ ସଂଯୋଗକୁ ଅଗଷ୍ଟ 2026 ସୁଦ୍ଧା ପ୍ରିପେଡ୍ ସ୍ମାର୍ଟ ମିଟରକୁ ପରିବର୍ତ୍ତନ କରାଯିବ। ଏହାଦ୍ୱାରା ମାସିକ ବିଦ୍ୟୁତ ବିଲ୍ରେ 4% ଛାଡ଼ ମିଳିବ ବୋଲି କୁହାଯାଇଛି। ହେଲେ ଉପଭୋକ୍ତା ମହାସଂଘ ଉତ୍ତରପ୍ରଦେଶ, ତାମିଲନାଡୁ ଓ ଦିଲ୍ଲୀ ଭଳି ସ୍ମାର୍ଟ ମିଟର ବାଧ୍ୟତାମୂଳକ ନ କରିବାକୁ ଦାବି ଦୋହରାଇଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଦିଲ୍ଲୀପଙ୍କ ସହ ଯଯାତିକେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।